ଯେଉଁମାନେ ଓଡ଼ିଶାରେ ସରକାରୀ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଆଠଟି ଜବ୍ ପାଇଁ ନୋଟିଫିକେସନ୍ ଆସିଛି ଏବଂ ଏଇ ଆଠଟି ଜବ୍ର ଆବେଦନ କେବେ ହେବ ଏବଂ ଆବେଦନର ଶେଷ ତାରିଖ କ'ଣ ରହିବ ଏବଂ ଏକ୍ଜାମ୍ କେବେ ହେବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆପଣଙ୍କର କରୋନା ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଆପଣଙ୍କର ଗତ ବର୍ଷ ଜବ୍ ପ୍ରାୟ କମ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଆଠଟି ସେକ୍ଟରରେ ଆପଣଙ୍କର 3808ଟି ଜବ୍ ଆପଣଙ୍କର ଫାଙ୍କା ଅଛି ଏବଂ ଏଇ ସମସ୍ତ ଯେଉଁ ଜବ୍ ଫାଙ୍କା ଅଛି, ଆପଣଙ୍କର ଏହାର ଡେଟ୍ କେବେ ରହୁଛି ଏବଂ କିପରି ଆବେଦନ କରିବେ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଆପଣ ଜବ୍ ବିଷୟରେ କେମିତି ସଫିସିଏଣ୍ଟ ଡାଟା ପାଇବେ ଏବଂ ଆମ ଯେଉଁ PDF ଆମେ ଦେଖାଉଛୁ, ସମସ୍ତ PDF ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ସମସ୍ତ PDF ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ମୁଁ କହି ରଖୁଛି, ଆପଣଙ୍କର 3807ଟି ସରକାରୀ ପଦବୀ ରହିଛି ଏବଂ ବିଭିନ୍ନ ସେକ୍ଟରରେ। ଦେଖ, ବର୍ତ୍ତମାନ ସମୟରେ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଚାଲିଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI ନିଯୁକ୍ତି ଏବଂ ଏଥିରେ ଆପଣଙ୍କର ପଦବୀ କେତେ ରହିଛି ନା 586ଟି ପଦବୀ ରହିଛି ଏବଂ ଏଇଟା ଆପଣଙ୍କର 24 ଜୁନ୍ର ଆବେଦନ ଆରମ୍ଭ ହେଇଛି ଏବଂ ଏହାର ଶେଷ ତାରିଖ କେତେ ରହିଛି ନା ଆପଣଙ୍କର 30 ଜୁଲାଇ 2021 ଏହାର ଶେଷ ତାରିଖ ରହିଛି। ଏବଂ ଏହା ସହିତ ଆପଣ ଯଦି ଏକ୍ଜାମ୍ କଥା ଦେଖିବେ, ଏହାର ଏକ୍ଜାମ୍ କେବେ ଆପଣଙ୍କର ରହିବ ନା ଏହାର ଏକ୍ଜାମ୍ ଆପଣଙ୍କର 5/9/2021ରେ ଏହାର ଏକ୍ଜାମ୍ ଆପଣଙ୍କର ହେବ ବୋଲି ଯେଉଁଟାକି ଆପଣଙ୍କର ସୂଚନା ରହିଛି। ଦେନ୍ ଆପଣଙ୍କର ନେକ୍ସଟ ଜବ୍ ଆପଣଙ୍କର କ'ଣ ହେଉଛି ନା ଷ୍ଟାଟିଷ୍ଟିକାଲ ଯେଉଁଟାକି ଫିଲ୍ଡ ସର୍ଭେୟର। ଦେଖ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହୁଛି? ଏ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା +2 ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପଣ ଷ୍ଟାଟିଷ୍ଟିକାଲ ସର୍ଭେ, ଯେଉଁଟାକି ଆପଣ ଫିଲ୍ଡ ସର୍ଭେ ପାଇଁ ଆବେଦନ କରିପାରିବେ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି କେତେ ନା ଯେଉଁଟାକି 529 ପୋଷ୍ଟ ରହୁଛି ଏବଂ ଆପ୍ଲିକେସନ୍ ଆପଣଙ୍କର ଜୁଲାଇ 14 ତାରିଖରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର କେବେ ନା ଆପଣଙ୍କର 16 ଅଗଷ୍ଟ 2021 ଏବଂ ଏହାର ଏକ୍ଜାମ୍ ଆପଣଙ୍କର ଅକ୍ଟୋବର ମାସ, ଯେଉଁଟାକି ଆପଣଙ୍କର 19 ଅକ୍ଟୋବରରେ ହେବ। ଦେଖ, ଏଇଟା ଆପଣଙ୍କର ଏକ୍ସପେକ୍ଟ ଡେଟ୍ ରହିବ। ଏଇ ଡେଟ୍ରୁ ଗୋଟେ ଦିନ କିମ୍ବା 2 ଦିନ ଆପଣଙ୍କର ଏପଟ ସେପଟ ହେଇପାରେ, ବଟ୍ ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିବ ଏବଂ ଆବେଦନ ହେବ। ଦେନ୍ ଆପଣଙ୍କର ରହୁଛି କ'ଣ ନା RI, ଆଉ ଯେଉଁଟାକି ARI ଏବଂ ଅମିନ। ଦେଖ, ARI ଅମିନ ପାଇଁ ଆପଣଙ୍କର କ'ଣ ରହୁଛି ନା +2 ପାସ୍। ଯେଉଁମାନେ କି ଯୁକ୍ତ 2 ବା +2 ପାସ୍ କରିଛନ୍ତି, ସେମାନେ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ ଏବଂ ଏଥିରେ ଆପଣଙ୍କ ପଦବୀ କେତେ ରହୁଛି ନା ARIରେ ଆପଣଙ୍କର ରହୁଛି 576, ଅମିନରେ ରହୁଛି ଆପଣଙ୍କର 538 ଏବଂ ଏଥିପାଇଁ ନୋଟିଫିକେସନ୍ କେବେ ଆସିବ ନା ଜୁଲାଇ 7 ତାରିଖରେ ଆପଣଙ୍କ ନୋଟିଫିକେସନ୍ ଆସିବ ଏବଂ 13 ଅଗଷ୍ଟ 2021ର ଲାଷ୍ଟ ଡେଟ୍ ରହିବ ଏବଂ ଏହାର ଏକ୍ଜାମ୍ ଯେପରି ଆପଣଙ୍କର ସେପ୍ଟେମ୍ବର ମାସ ହେବ ବୋଲି ସୂଚନା ଅଛି। ଦେଖ, ଏଇ ଯେଉଁ ଡେଟ୍ ଗୁଡ଼ାକ ଆପଣଙ୍କର ଦିଆଯାଉଛି, ଏଗୁଡ଼ାକ ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍। ଏଇ ଡେଟ୍ ମଧ୍ୟରେ ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ଆପଣ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିପାରିବେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ଜେଲ୍ ୱାର୍ଡ଼ର। ଦେଖନ୍ତୁ, ଜେଲ୍ ୱାର୍ଡ଼ରଟା ହେଉଛି ଆପଣଙ୍କର ଗୋଟେ ଟାଇପ୍ର କନେଷ୍ଟବଲ ପଦବୀ, ଯେଉଁଟାକି ଆପଣଙ୍କ ଓଡ଼ିଶା ପୋଲିସ ଅଣ୍ଡରରେ ଆସିଥାଏ, ଯେଉଁଥିରେ କି ଆପଣଙ୍କର ମୋଟ ପଦବୀ କେତେ ରହିଛି ନା 292ଟି ଏବଂ ଏହାର ନୋଟିଫିକେସନ୍ କେବେ ଆସିବ ନା ଆପଣଙ୍କର 23 ଜୁଲାଇରେ ଏହାର ନୋଟିଫିକେସନ୍ ଆସିବ ଏବଂ ଏହା ଶେଷ ତାରିଖ ଆପଣଙ୍କର କେତେ ରହିବ ନା 24 ଅଗଷ୍ଟ 2021 ଏବଂ ଏଥିପାଇଁ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ହେବ, ଯେଉଁଟାକି ସେପ୍ଟେମ୍ବର 24ରେ ଉଲ୍ଲେଖ କରାଯାଇଛି। ଦେନ୍ ଆପଣଙ୍କର ରହୁଛି ଲାଇଫ୍ ଷ୍ଟକ୍। ଦେଖନ୍ତୁ, ଆପଣଙ୍କର ଜେଲର ପାଇଁ ଏ ଯେତିକି ପଦବୀ ରହିଲା, ସମସ୍ତ ପଦବୀ ହେଉଛି ଆପଣଙ୍କର +2 ପାସ୍ ପଦବୀ, ବଟ୍ କେବଳ RIଟା ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର +3 ବା ଗ୍ରାଜୁଏସନ୍ ଜବ୍, ବଟ୍ ଅନ୍ୟ ସମସ୍ତ ଜବ୍ ଯେତିକି କଲେ ଏଗୁଡ଼ାକ +2 ପାସ୍ କରିଥିଲେ ଆବେଦନ କରିବେ। ଦେନ୍ ଆପଣଙ୍କର ରହୁଛି ଲାଇଫ୍ ଷ୍ଟକ୍, ଯେଉଁଟା ରହିଛି ସେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଥିରେ କି ଆପଣଙ୍କର 500, ଯେଉଁଟାକି ଆପଣଙ୍କର 565, ଯେଉଁଟାକି ଆପଣଙ୍କର 565 ରହୁଛି ଆପଣଙ୍କର ପଦବୀ ଏବଂ ଏଥିପାଇଁ ଆପଣଙ୍କର ଷ୍ଟାର୍ଟ କେବେ ହେବ ନା ଆପଣଙ୍କର 16 ଜୁଲାଇରୁ ଆରମ୍ଭ ହେଇଯିବ ଏବଂ 18 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ରହିବ ଏବଂ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବର ମାସରେ ହେବ। ଦେଖ, ଏଇ ଯେଉଁ ଡେଡ଼ଲାଇନ୍ ଗୁଡ଼ାକ ରହୁଛି, ଏଗୁଡ଼ିକ ଆପଣଙ୍କର ଏକ୍ଜାକ୍ଟ ହେଇପାରେ କିମ୍ବା ଗୋଟେ ଦୁଇ ଦିନ ଲେଟ୍ ହେଇପାରେ। ଦେଖ, ଏଗୁଡ଼ିକ ଆପଣଙ୍କର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରକାରୀ ଚାକିରି। ଏଥିପାଇଁ ଆପଣଙ୍କର ସବୁ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ସର୍ଭେ ଏବଂ ARI, ଅମିନ ଏବଂ ଜେଲ୍ ୱାର୍ଡ଼ର ଏବଂ ଏଥିପାଇଁ ରହିଲା କ'ଣ ନା +2 ପାସ୍ ଏବଂ RI ପାଇଁ ରହିଲା କେବଳ +3, ଯେଉଁଟାକି ଆପଣଙ୍କର graduation, any graduation degree। Then ଯେଉଁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରହିଛି, ଏଥିରେ ଆପଣଙ୍କର କ'ଣ ରହୁଛି ନା କ୍ୱାଲିଫିକେସନ୍, ଏଥିରେ ଆପଣଙ୍କର +2 ସାଇନ୍ସ।
ଏବଂ +2 ଭୋକେସନାଲ୍ ପିଲା ଆବେଦନ କରିପାରିବେ। ଏହା ସହିତ ଗୋମିତ୍ର କୋର୍ସ କରିଥିବା ଦରକାର। ଗୋମିତ୍ର କୋର୍ସ ବା କିଛି ଆପଣଙ୍କର ଏନିମାଲ୍ ଉପରେ ଆପଣଙ୍କର କିଛି ସ୍ପେଶାଲ କୋର୍ସ କରିଥିବା ଦରକାର, ଯେଉଁଥିପାଇଁ କି ଆପଣ ଆବେଦନ କରିପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯେଉଁଟାକି ଆପଣଙ୍କର ଏଇସବୁ ଜବ୍ ଆପଣଙ୍କର ଅପକମିଂ ରହୁଛି। ଏହା ସହିତ ଆପଣଙ୍କର ପୋଲିସ ଏସ୍ଆଇ, ପୋଲିସ ଏସ୍ଆଇରେ ମଧ୍ୟ ଆପଣଙ୍କର କେତେଟା ପୋଷ୍ଟ ନା 477ଟି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ବର୍ତ୍ତମାନ ମଧ୍ୟ ଫର୍ମ ପକା ଚାଲିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି ନା ଲାଷ୍ଟ ଡେଟ୍ ଆବେଦନ କରିବାର 15 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଓଡ଼ିଶା ଏସ୍ଆଇ, ଯେଉଁଟାକି ଆପଣଙ୍କର ଯେଉଁଟାକି ଓଡ଼ିଶା ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଚାଲିଛି, ଯେଉଁଟାକି ଆପଣଙ୍କର 477। ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଫର୍ମ ଚାଲିଛି। ଏଥିପାଇଁ ଆପଣଙ୍କର +3 କ୍ୱାଲିଫିକେସନ୍ ରହୁଛି। +3 କ୍ୱାଲିଫିକେସନ୍ ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଓଡ଼ିଶା ପୋଲିସରେ କନେଷ୍ଟବଲ, ଯେଉଁଟାକି କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ଆଗକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ପୋଷ୍ଟ ଆସିବା କଥା, ବଟ୍ ଆପଣଙ୍କର କିଛି ଇଣ୍ଟରନାଲ୍ କାରଣ ପାଇଁ ଏହାକୁ ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏଇ ଜୁନ୍ ମାସରେ ଆସିବା କଥା, କିନ୍ତୁ ଏହାର ପୋଷ୍ଟପୋନ୍ କରାଯାଇଛି। ଫିର୍ ବି ଏଇଟା ଅପକମିଂରେ ରହିଛି, ଯେଉଁଟାକି ଆପଣଙ୍କର 244ଟି ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କର +2, +2 ସହିତ ଆପଣଙ୍କର DCA, ଯେଉଁଟାକି ଡିପ୍ଲୋମା ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଠାରୁ ଅଧିକ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ। ଦେଖ, ଏହା ସହିତ ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ମୁଁ କହିଲି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରହିଛି, ଏଥିପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ନା ଯେଉଁଟାକି ଆପଣଙ୍କର +2 ସାଇନ୍ସ କିମ୍ବା ଭୋକେସନାଲ୍ କୋର୍ସ କରିଥିବା ଦରକାର, ଯେଉଁଟାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ରେ ଆସିବ, ଯେଉଁଟାକି ଆପଣଙ୍କର କେତେ ରହିଛି ନା ଦେଖନ୍ତୁ, 565 ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କର +2 ଥିବା ଦରକାର ଏବଂ +2 କିମ୍ବା +2 ସାଇନ୍ସ କିମ୍ବା +2 ଭୋକେସନାଲ୍ ଏବଂ ଆପଣଙ୍କର ଗୋମିତ୍ର କିମ୍ବା କୌଣସି ଏନିମାଲ୍ ରିଲେଟେଡ଼୍ ବା ଯେଉଁ NPCB ଏଥିରେ ଯେଉଁ ରହୁଛି, ଏଥି ତରଫରୁ କୌଣସି ବି ଆପଣ ଗୋଟେ ଟ୍ରେନିଂ ନେଇଥିବା ଦରକାର, ତେବେ ଏଥିପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖ, ଏଇ ରହୁଛି ଆପଣଙ୍କର ଯେଉଁଗୁଡ଼ାକ ଜବ୍ ଗୁଡ଼ିକ କହିଲି, ସେଥିରେ ଆପଣଙ୍କର ପାଖାପାଖି ଯେଉଁଟାକି ଆଠଟି ଜବ୍ ରହୁଛି। ଏଥିପାଇଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଏହାର ଯେଉଁ PDF ଏବଂ ସମସ୍ତ ସୂଚନା ଆପଣମାନେ କେମିତି ପାଇବେ। ଦେଖ, ଅଲରେଡ଼ି ଏ ରିଲେଟେଡ଼୍ ଆମେ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅପଡ଼େଟ୍ ଦେଇଛୁ, ଆପଣ ଚାହିଁଲେ ଦେଖିପାରିବେ। ଯେମିତି RI, revenue inspector ପାଇଁ ଆପଣ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଯିବେ, ଆପଣ ପାଇଯିବେ। ARI ଏବଂ ଅମିନ ପାଇଁ ମଧ୍ୟ ଆମେ ଦେଇଛୁ, ଏହାର ମଧ୍ୟ ପୁରା ଡିଟେଲ୍ସ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଦେନ୍ ଆପଣଙ୍କ ଜେଲ୍ ୱାର୍ଡ଼ର ମଧ୍ୟ ଲିଙ୍କ୍ ଅଛି। ବଟ୍ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ସର୍ଭେ ରହିଛି ଏବଂ ଆପଣଙ୍କର ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ଏଇ ଦୁଇଟି ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଟାକି ଓଡ଼ିଶା କମ୍ୟୁନିକେସନ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ ସମସ୍ତ PDF ଆପଣଙ୍କୁ ମିଳିଯିବ। ଆପଣ ଭିଡ଼ିଓର ୱିଦିନ୍ ଆଜି ଭିଡ଼ିଓ ଅପଲୋଡ଼ ହେବ, ଆସନ୍ତାକାଲି ଆପଣ ଚାହିଁଲେ ଏହାର ଦେଖିପାରିବେ। ସମସ୍ତ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ବଟ୍ ଆପଣଙ୍କର ସବୁ ଯେତିକି ବି ମୁଁ ଜବ୍ କହିଲି, ଏ ସମସ୍ତର ଆପଣଙ୍କର PDF ମିଳିଯିବ। ଯାଇକି ଆପଣ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଯେତିକି ନେସେସରି PDF ସବୁଗୁଡ଼ିକ ମଧ୍ୟ ମୁଁ ଆଭେଲେବୁଲ୍ କରାଇଦେଇଛି। ଦେଖ, ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଏଇ ଜବ୍ ଗୁଡ଼ିକ ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ। କାହିଁକିନା ଯଥେଷ୍ଟ ପୂର୍ବରୁ ନୋଟିଫିକେସନ୍ ପାଇଲେ ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ସିଲାବସ୍ ଏବଂ ସମସ୍ତ ଜିନିଷ ଫୁଲ୍ ନୋଟିଫିକେସନ୍ରେ ଅଛି, ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବ। ଏବଂ ଯଦି PDF ପାଇବା ପାଇଁ ଚାହୁଁଛ, ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.